ନମସ୍କାର, ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରାଇମ୍ ଟିଭିକୁ। ଆସନ୍ତୁ ଦେଖିବା କ'ଣ ରହିଛି ଖବର।
ବିଡିଓ ଙ୍କୁ ଭାଜପାର ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ଭାଜପା। ମଙ୍ଗଳବାର ବ୍ଲକ ଭାଜପା ପକ୍ଷରୁ ବିଡିଓ ଦୁଲାରାମ ମାରାଣ୍ଡିଙ୍କୁ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଏମ୍ଜିଏନ୍ଆର୍ଜିଏସ୍ ପାଣ୍ଠିକୁ ହିତାଧିକାରୀଙ୍କୁ ପ୍ରଦାନ ନ କରି ଠିକାଦାରମାନେ ହରିଲୁଟ୍ କରିବା ବନ୍ଦ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅନେକ ଜବ୍ କାର୍ଡ ଜିଆର୍ଏସ୍ ଓ ଠିକାଦାରଙ୍କ ପାଖରେ ରଖାଯାଇ ବାରମ୍ବାର ଟଙ୍କା ଉଠାଣ କରାଯାଉଛି। ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାମ କରିଥିବା ଜବ୍ କାର୍ଡଧାରୀଙ୍କ ବଦଳରେ କାମ କରିନଥିବା ଓ ସଙ୍ଗରୋଧ କେନ୍ଦ୍ରରେ ଥିବା ଶ୍ରମିକଙ୍କ ନାମରେ ବିଲ୍ ଉଠାଣ ବନ୍ଦ କରାଯାଉ। ସବ୍ ମାଇନ୍ର କେନାଲଗୁଡ଼ିକ ମରାମତି କରିବା ପାଇଁ ବ୍ଲକ ଓ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଏଣୁ ଏହାକୁ ଗୁରୁତ୍ୱ ଦେଇ ସମସ୍ତ ପଞ୍ଚାୟତର ସବ୍ ମାଇନ୍ର କେନାଲଗୁଡ଼ିକର ମରାମତି କରାଯାଉ ବୋଲି ଦାବିପତ୍ରରେ କୁହାଯାଇଛି। ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ବିଡିଓ ମାରାଣ୍ଡି ପ୍ରକାଶ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମେହେର, ଶର୍ମିଷ୍ଠା ମେହେର, ବ୍ଲକ ଅଧ୍ୟକ୍ଷା ନୂର୍ଜ ମାଝୀ, ଉପାଧ୍ୟକ୍ଷ ଟଙ୍କଧର ନାୟକ, ଜିଲ୍ଲା ପରିଷଦ ସଭ୍ୟା କାଞ୍ଚନ ବାଗ, ଯାଜ୍ଞସେନୀ ମହାନନ୍ଦ, ବରିଷ୍ଠ ନେତା ଅଜୟ କୁମାର ପାଣିଗ୍ରାହୀ, ଜୁନାଗଡ଼ ନଗର ସଭାପତି ଶିବରାମ ରାଉତ, ସତ୍ୟରଞ୍ଜନ ବେହେରା, ଲକ୍ଷ୍ମୀନାରାୟଣ ଭବାନୀ ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।